ଆମେ ଯିବା ଲାଗି ଯେତେବେଳେ କହିଲେ, ଏଟା ବାଜିଥିଲାନ, 1:30 ବାଜିଥିଲାନ, ତ କହିଲେ କି ହଁ ଚାଲ ବାହାର ବୋଇଲେ। ତ ଫଟାଫଟ ଯାଇକିରି ଫେର୍ ଏଟା ମିଠା ଧରିକିରି ଆସିଲେ। ଆଉ ଏଟା ଚପଲ ଟିକେ, ଆଉ ଏଇଟା ମୋର ଆଈ ଲାଗି, ମୋର ମାର ମା ଲାଗି ବୋଲେ ଏଟା ମୁଇଁ ପ୍ୟାମ୍ପର୍ସ ମୁଇଁ ନେଇ ଦଉଛେ। ମୁଇଁ କହିଥିଲି ବହୁତ ଦିନରୁ ନେଇଦେମି ନେଇଦେମି ବୋଲିକିରି, ହେଲେ ଆଜିର ନେଇ ଦଉଛେ। ଆଉ ଦେଖୁନ୍, ଚାଲୁନ୍ ବାହାରମା, ରେଡ଼ି ହେମା, ଲେଟ୍ ହେଲାନ।
ମର୍ଣ୍ଣିଂ। ଆଉ ନାଇଁ ନାଇଁ ହଁ ହଁ ରେ ଫାଇନାଲି ଡିସିଜନ୍ ହେଲା କି ହଁ ବୋଲିକିରି। ତ ଏବେକା କେତେ 2, 2:30 ବାଜଲାନ କି 3 ବାଜଲାନ। ଆଉ ଦେଖୁନ୍, ମୁଇଁ ମୋର୍ ମା ଘରକେ ଯାଉଛେଁ, କେନ୍ତା ହାଲତରେ ଯାଉଛେଁ ଯେ ମୁଇଁ କ୍ଲିପ୍ଟେ ବି ନାଇଁ ଲଗେଇଛେ। କ୍ଲିପ୍ଟେ ଫେର୍ ଧରିଛେଁ, ବାଟେ ଲଗେଇମି କି ସେଠିକି ପହଞ୍ଚିଲା ପରେ ଲଗାମି ବୋଲି। ଆଉ ଏମାନେ ଏଟା ତାଲା ତୁଲି କାଣା କାଣା ପକାପକି କରୁଛନ୍। ଆଉ ମତେ ବହୁତ ଝଗଡ଼ା, ଆମ ଦୁଇ ଜଣଙ୍କ ଭିତରେ କେଚେର କେଚେର ହେଲୁନ ଆଜି। ଦୁଇ ଜଣ ଯାକ କୁଟାକରି ଝଗଡ଼ା ହେଇଛୁ। କେଚେର କେଚେର ହେଲା ପରେ ଲାଷ୍ଟ ହଁ ବୋଇଲେ ମହାରାଜ। ଆଉ ମୁଇଁ ଶାଢ଼ୀ ସୁଡ଼ା ବି ପିନ୍ଧବା ଲାଗି ମତେ ଟାଇମ୍ ନାଇଁ ହେଲା କି କିଛି ବି ଆର୍ ନାଇଁ। ତ ଏଇଟା ଦେଖୁନ୍, ଛାଡ଼ି ହେଇଥିଲା ଯେ ଫେର୍ ମୁଇଁ ଧରିଛେଁ ଗୁଟେ। ଆଉ ଏଇଟା ମାନେ ଗାଡ଼ିରେ ବସା ବସି କଲେନ। ଏଇଟା ଭରି ଦେ ତ ଟିକେ ବାପାର ବ୍ୟାଗରେ। ଆଉ ଏଇଟା 3 ବାଜିଗଲାନ। ଏତେ ମତଲବ ଏଇଟା ମୋର୍ ବ୍ୟାଗରେ ଏଇଟା ଭରି ଦେ ତମର କ୍ଲିପ୍ଟା। ବାବୁ ଖାଇଲା ବି ନାଇଁ, କିଛି ନାଇଁ। ଗାମୁଛା ବାହାରେ ରଖିଦ। ମୋର୍ ମା ଘରକେ ଯାଉଛନ୍ ଯେ ମାନେ ସ୍ଲିପର ଚପଲ ବି ଧରିକି ଯାଉଛନ୍ ବୋଲେ ମୋର୍ ମା ଘରେ ସ୍ଲିପର ଚପଲ ବି ନାଇଁ ନ ଭାବୁ, କାଁ କର୍ମା ଆରୁ। ମୁଇଁ କହୁଛେ ନାଇଁ ଧର, ନାଇଁ ଧର ସ୍ଲିପର ଚପଲ ଅଯଥାଟାରେ ବୋଲୁଛନ୍ ଯେ ସେମାନେ ନାଇଁ ମାନବାର୍, ଧରିଥ ବୋଲୁଛନ୍, ଧରିଛନ୍। ଏ କିରଣ, ମଟର ଟିକେ ବନ୍ଦ କରିଦିଅ, ଚାଲୁଥିଲା। ଯାଉଛୁ। 3 ବାଜିଗଲାନ, ଆମେ ଘରେ କେତେବେଳେ ପହଞ୍ଚିମୁ ଯେ କିଏ ଜାଣିଛି। ଆଉ ଦେଖୁନ୍ ଆପଣମାନେ, ମୋର୍ କାଲି ନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ସେମାନଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ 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 ୱେଲକମ୍। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ତ ବିଲକୁଲ ଭଲ ନାଇଁନ, ଭଲ ଅଛେ ବି ଆଉ ନାଇଁ ବି, ଟେନସନ୍ ଟେନସନ୍ ମୋର୍ ମନ ଖରାପ ହେଲାନ। ମୋର୍ ମା ଘରେ ଯାଉଛେଁ, ଦେଖୁନ୍ ରାସ୍ତାରେ ଫାଇନାଲି ଗାଡ଼ିରେ ବସିମି, ଲେକିନ୍ ମୋର୍ ହାଲତ ଦେଖୁନ୍। ଆରୁ କାଣା କହେମି, ମତେ ଗାଡ଼ିରେ ବସ ବସ ବୋଲୁଛନ୍, ତ ବସି ପଡ଼ଲି ନ ଫାଇନାଲି। ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍ ଆପଣମାନେ, ଦେଖୁନ୍ ଆଗକେ କାଣା କାଣା ହଉଛେ। ଆଉ ରାସ୍ତାର ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ, ମୁଇଁ ଯାଏସି ରାସ୍ତାରେ ଫେର୍ ଆମେ ଦେଖି ଦେଖି କଥା ହେମା। ବାଏ ବାଏ। ନାଇଁ ନାଇଁ, ହଁ ହଁ ରେ ଫାଇନାଲ। ଦେଖିଲେ ତ ଆପଣମାନେ, ବ୍ଲାଙ୍କିସ୍ କରିଦଉଛନ୍, ଫେର୍ ଏନ୍ତା କରିଦଉଛନ୍। ବାବୁ, ପୁରା ହାଲତ ଖରାପ ହେଇଗଲାନ, ଆମେ ଘରେ ଏବେ ତ ପହଞ୍ଚବାର ନାଇଁ, ବାଜିଗଲାନ 4:30। ଆଉ ଏଇଟା ଆମେ ବିଏମପୁର ଡେଗିଛୁ, ଆହୁରି କେତନି କେତେ ଦୂର ଅଛି, ଯେତ୍କି ଆଇଲୁନ ତାର ହେତ୍କି ଆହୁରି ଦୁଇ ଏତ୍କି ଯାହାଲେ ବୁଆ, ଆମର ତ ମନ ଖରାପ ହେଇଗଲାନ, ବାନ୍ତି ଲାଗୁଛି ଖାଲି। ଆଉ ଇ ମାନଙ୍କର ଲାଗି ବୋଲି ନାଇଁ ଏନ୍ତା ଦୁଃଖ ମତେ ମିଳୁଛେ, ଆଉ ଇ ଅବସ୍ଥାରେ ଯିବା ଲାଗି ପଡୁଛି।
ଗଲେ ଅଣ୍ଡା ଭୁର୍ଜି।
ଗଲେ ଅଣ୍ଡା ଭୁର୍ଜି ଖାଇବ ବୋଲି ମତେ ରଗେଇ ରଗେଇ ଯାଉଛନ୍ତି ଏଟା। ଯିବା ତ ଥିଲା, କାଁ ହେଲା ଠକି ଠକି ଆଣୁଛ? ହଁ? ଯିବାର ତ ଥିଲା। ପୁରା ରାଗ ଲାଗିଗଲାନ ମତେ, ପୁରା ପାଗଳ। ସକାଳେ ଆମେ ଯାଇଥିଲେ ଆରାମସେ ଆମେ 3 ବଜେ ତକ ପହଞ୍ଚିଥିତୁ। ଘରେ ଖାଇ ପିଇକି ଟିକେ ଶାନ୍ତିରେ ଟିକେ ଶୋଇ ଶୁଆ ହେଇଥିତା। ଏବେ ଏଟା କେତେ 2:30 ବଜାରୁ ବାହାରିଛୁ ଯେ ନିକା ଏବେ 4:30 ହେଲାନ, ଅଧା ବାଟ ବି ନାଇଁ ହେବାର ଆମେ। ଆହୁରି କେତେ ରାତି ହେଇଯିବା, ଆମେ ରାତିରେ କିଛି ସୁଟିଂ କରି ନାଇଁ ପାରେ କି କିଛି ଦେଖେଇ ବି ନାଇଁ ପାରେ, ଯେନ୍ଟା କି ଧର ରିଆମାଳ ତାଳ ସାରିଲାନ ଆମର ସମସ୍ତଙ୍କର। କାଣା ଟିକେ ଖାଇମା ଏବେ, ତାକତ ପାଇମା। ଆଉ ବାବୁ ନେକା ଶୋଇ ପଡ଼ିଛି ଏଇଟା। ଆଉ ଘଡ଼ଘଡ଼ି ବହୁତ ଜୋରରେ ହଉଛି ଇନ। ଆଉ ଏଇଟା ଆମେ ଏଇଟା ନାକଟି ଦୌଡ଼ ବୋଲେ ନା ବାପା? ହଁ, ନାକଟି ଦୌଡ଼ରେ ଏଇଟା ଅଟକିଛୁ। ଆଉ ଘଡ଼ଘଡ଼ି ନା ବହୁତ ଜୋରରେ ହଉଛି, ବାବୁ ଯେ ପୁରା ଶୋଇ ପଡ଼ିছে, ମୋର ହାତ ଦୁଖାଲାନ ଧରିକିରି, ବହୁତ ଟାଇମରେ ଶୋଇ ପଡ଼ଲାନ। କାଣା ହେଲା ରେ ବାପା?
ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଆମେ ରାସ୍ତାରେ ଅଲରେଡ଼ି ଅଛୁ, ଆଉ ନାଇଁ ନାଇଁ ବୋଲୁଥିଲେ, ହଁ ବୋଇଲେ ଲାଷ୍ଟକେ ଏଇଟା ଯାଉଛୁ। ଆଉ ରାସ୍ତାର ଭିଉ ଯାହା ବି ମୁଇଁ ସୁଟିଂ କରିଛେଁ କାନେ, ସେଟା ମୁଇଁ ଗୋଟେ ଟ୍ରାଭେଲ୍ ଭିଉ, ମତଲବ ସୁଟିଂ ଭିଡ଼ିଓ ବନେଇଦେବି, ସେଟା ମୁଇଁ ଆଜି ନାଇଁ ଦିଏଁ, ଆଜି ଦଉଛେ ମୁଇଁ ଯେନ୍ଟା ଘରେ ପହଞ୍ଚି ସାରବି, ମୁଇଁ ସେଇ ଭିଡ଼ିଓ ମାନେ ସବୁ ଦେଇ ଦଉଛେ। ଆଉ ମୁଇଁ କିଛି ବି ଭଏସ୍ ଓଭର୍ ଦେବାର୍ ଲାଗି ଚାହେଁବାର୍ ନାଇଁ, ଯେନ୍ଟା ଆମେ ଯାହା ରିଏଲ୍ କଥା ହେଇଛୁଁ ସେଟା ଆପଣମାନକେ ମୁଇଁ ଶୁଣେବାର୍ ଲାଗି ଚାହୁଁଛେ, ତ ସେଟା ମାନେ ଆପଣମାନେ ଶୁଣବେ। ଆଉ ମୁଇଁ ଏବେ ଏଟା ରାସ୍ତାର ଟିକେ ଭିଉ ଥିଲା, ତ ହେଥିର୍ ଲାଗି ଏଟା ମୁଇଁ ଏଇଟା କରିଦଉଛେ। ମୋର୍ ପାଖରେ ନା ମତଲବ ଭିଡ଼ିଓ ଯେନ୍ ମୁଇଁ ବନେଇଛେ ସେଟା ବହୁତ ଲମ୍ବା ଅଛି, ସେଟା ମୁଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏନ୍ତା କରିକି ଦେବି। ଯେତେବେଳେ ମତେ ଫ୍ରି ଟାଇମ୍ ଟିକେ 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 ହେବା ନିକା, ମୁଇଁ ସେଇ ଟାଇମ୍କେ ଭିଡ଼ିଓ ଗୁଟେ ଗୁଟେ ବନେଇକିରି ଆପଣମାନକେ ଦେଇଦେମି। ମୋର୍ ମା ଘର୍, ମତଲବ ଟିଟଲାଗଡ଼ରୁ ମତେ ମୋର୍ ମା ଘର୍ କେତେ ଦୁରିଆ ଯେ, ଜଷ୍ଟ ଟିକେ ନ ଏଟା ଖାଲି ଦେଖେଇ ଦେଇଛେ ଗୋଟେ ରାସ୍ତାର ଭିଉ। ଆଉ ଯେନ୍ଟା ମାନେ ଅଲଗାଟା ମୁଇଁ କେତେଟା ଡିଷ୍ଟ୍ରିକ୍ଟ ଦେଖିକିରି ଯାଏସି, କାଣା କେତେ ବୋଲେ ସେଟା ମୁଇଁ କିଛି ନାଇଁ ଦେଖେଇ, ସେଟା ଅଲଗା ଭିଡ଼ିଓ ମାନେ କେତେବେଳେ କେତେବେଳେ ମୁଇଁ ଦେବି। କାଲିକି ରାକ୍ଷୀ ଅଛି, ତ କାଲିକି ରାକ୍ଷୀରଟା ମୁଇଁ ଭିଡ଼ିଓ ପୋଷ୍ଟ କରମି। ଆଉ ଏବେ ଏଟା ଆମେ ଘରକେ ପହଞ୍ଚବାର ପରେ ଯାହା ଯାହା ହେଇଥିଲା ମୁଇଁ ସେଟାକେ ଏବେ ଏଡ଼ିଟିଂ କଲାବେଳେ କହିଦଉଛେ ଆଗରୁ କି ସେଟା ଯାହା ଯାହା ହେଇଥିଲା, ମୁଇଁ କାହାନିକି ଯାଇ, ମାନେ ମୋର୍ ମାଉସୀ ଘରେ ପହିଲା ପଶିଲି, ତାପରେ ଆମ ଘରକେ ଗଲି, ମୋର୍ ମାଉସୀ ଘରେ କାଣା କଲୁ ଆଉ ଆମ ଘରେ କାଣା କାଣା କଲୁ ପହଞ୍ଚିଲା ପରେ, ସେଟା ମାନେ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖବାର୍ ଲାଗି ଚାହିଁବେ, ତ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରବେ। ଆରୁ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଜୁଡ଼ୁଛନ୍ ତାଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ୱେଲକମ୍। ଆଉ ଦେଖୁନ୍, ଆମର୍ ମୁଇଁ ଯାହା ବି ଆଜି ଆମେ ପ୍ରାକ୍ଟିକାଲ୍ କଥା ହେଇଛୁଁ, ସେଟା ମାନେ ଆପଣମାନେ ସବୁ ଶୁଣବେ। ଠିକ୍ ଅଛି, ମୁଇଁ ଆଉ କିଛି କଥା ନା ହୁଏ, ନେକ୍ସଟ ଭିଡ଼ିଓ କାଲକେ ରାକ୍ଷୀରେ ଫେର୍ ଦେଖା ହେମା।
ଆସ।
ଖାଇବ। ପିଠା ବନେଇ ଦେଇଛି କହ, ସେ ପିଠା ଖ ଜଇଁ ଖାଇବ ବୋଲି ବନେଇ ଦେଇଛି ଏତିକି। ମୁଁ ଧରିକିନା ମଣ୍ଡି ହେଟିକି ଗଲି, ଏତିକି ଆଉ ରଖିଥିଲି। ଆଉ ତମେ ପିଠା ନାଇଁ ଖ, ଖାଇ ଦେଖ ନୂଆ ପିଠା ପିଠା। ବରା କରିଦେବି ଜଇଁ ତ ସେଟା ବରା ହେଟା କରିଦେଇକି। ଏ ନାଇଁ, ଭଲ ଲାଗୁଛି ସବୁଆଡ଼େ 25 ଘଣ୍ଟା ଖରାପ।
क्या बात है!
ବାହାରଟା ଭଲ ଲାଗିଲା।
ବୋଲେ ଆଜି କେନ୍ ମୋବାଇଲ ପକେଇଦେଲା? ବଡ଼ ମୋବାଇଲ କି ଛୋଟା?
ଖରାପ ହେଇଗଲା।
ବଡ଼ଟା କି ଛୋଟା ବୋ? ବୋଲେ ଏଇ ଛୋଟିଆଟା 1000 ଟଙ୍କିଆଟା ବୋଲେ ହଁ ପଡ଼ିଗଲା। ମୋର ମାଉସୀ ଘର ବେଡରୁମ୍ କେନ୍ତା ହେଇଛେ? ମସ୍ତ ହେଇଛେ ନା? ଆମ ଚନ୍ଦନ ଏବେ କମାଣି କଲାନ କି ନାଇଁ? ଟ୍ରାକ୍ଟର ଦୁଇ ଦୁଇଟା ଅଛି, କାର ଅଛି, ତାପରେ ୱେଲ୍ଡିଂ ଦୁକାନ ଅଛି। ବାବୁ ଆମର କେତେ ଖୁସି ଦେଖଲ। ମୋ ମାଉସୀ ଘର ବେଡରୁମ୍। ଛୁଆମାନେ ସମସ୍ତେ ଟାୟାର୍ଡ ହେଇଗଲେ ନା। ମୋର ଅବସ୍ଥା ଦେଖ କେନ୍ତା ଦିଶୁଛେ, ଯେ କୁଲୁଣି କିସାନୀ ପରି ଦିଶୁଛେ। ମୋର ମାଉସୀ କେତେ ସୁନ୍ଦରୀଟା ନା? ଏଟା ମୋର ମାଉସୀର ଶ୍ୱଶୁର। ଏ ହେଟା ତ ଯାତ୍ରା ନାଇଁ କରବା, ଆମେ ପଳେମୁ ଏବେ ଚନ୍ଦୁରୁ। ମୋର ମାଉସୀ ଘର କିଚେନ୍ ଯେ ଏଥିରେ ରନ୍ଧା ରନ୍ଧି ନାଇଁ କରନ୍। ଆଉ ଗୋଟେ ରୁମ୍ରେ ରାନ୍ଧୁଛନ୍। ଏଟା ଖାଲି ହେନ୍ତା ଅଛି ଷ୍ଟୋର ରୁମ୍ ଟାଇପ୍ର। ଏଇଠି ରାନ୍ଧୁଥିଲେ ଆଗ ଯେ, ଏବେ ନାଇଁ ରାନ୍ଧବାର୍। ଆଉ ଏଇଟା ଗୋଟେ ଘର ଅଛି, ଲାଇଟ୍ ଅଫ୍ ଅଛି। ଆରେ ମହାପ୍ରଭୁ ରୁମ୍ ଏଟା। ଆଉ ତାଙ୍କର ଏଟା ବାରଣ୍ଡା। କିଏ? ଆଉ ଏଟା ଚୁମକି ପାଣ୍ଡେ। ତୋର ଜିଜୁ ଦେଲୁ। ଅମୁଲ କୁଲ ପିଇଥିଲା ସେ। ମୋର୍ ମାଉସୀ ଏଟା ପିଠା ଦେଇଛି ଖାଇବାର୍ ଲାଗି ମତେ। ଖାଉଛ କାଁ? ହଁ, ଥାଉ ନ। ଥାଉ ଗୋ ମାଉସୀ। ହଁ ତ।
ନେଖା ଯା, ହେଟା ଟିକେ ସିଝିଲା କି ନି ଦେଖ ନା, ସିଝେଲି ତ ଘଣ୍ଟେ 1.5 ଘଣ୍ଟା ଇଟଲି ଛାଞ୍ଚ। ଦିନେ କରିଥିଲୁ ଯେ ନୂଆ ହେଇଥିଲୁ।
କାଇଁ ସେ ମିଟୁ ଅଛି କାଁ? ଏ ମିଟୁ, ମିଟୁ, ଏ କଥା କୁଥି କହୁଛି କି ନାଇଁ ବେବେ? କହ ଚୁମକି ପାଣ୍ଡେ।
ବାବୁ, ଆସ ଟିକେ, ଆସ ଟିକେ ବୁଲି।
ତାର ସାନମା ଏଟା, ବାବୁର ଆମର ସାନମା।
ଧର। ତୋଡ଼ିକି ଯାଉଛି। ଏ ନିନି, ଖା ତୁଇ।
ଏଁ? ହଁ।
ହଡ଼ି ପାଣି ଅଛି ନହେଲେ। ପିଠା ବନେଇ ଦେଇ ତମେ ଖାଇବ, ମୁଇଁ ବରା ଛାଣି ଦେଇ ତମ ଲାଗି ଏଣ୍ଟ୍ରି ଟିକେ କରିଦେଲି।
କି ବରା ଛାଣିଛୁ ଗୋ? ଦଦା, ଏଥିରେ ଆରସା ପିଠା ଅଛି, ମୁଇଁ କେଡ଼େ କଷ୍ଟରେ ବନେଇଛେ, ଖାଇବୁ, ଆଁ?
ତୋର ସବୁ ମିଠା ଖାଇଦେବ ଗୋଟେ ଗୋଟେ। ସୁଗାର।
ଆରସା ପିଠାଟା ଦେବୁ ଦଦାକେ।
ଏଇଟା ଗୋଟେ ଖାଇଦେଲେ ନା ମିଠା, ତୁଇ ଖା।
ଏ ବାବୁ, ଏଟା କେତେ ନେ ପିଣ୍ଡୁ? ଏସଲାକେ ମାରିଦେମି। ଏ ଚାବି ଚୁବା ଦେବା ନେ ଦେଖେ ନାଇଁ ଭାଇ।
ମୁଇଁ କିଏ?
ନାଇଁ କରି।
ବସି ପାରୁଛୁ କି ଭାଇ?
ଆଜି ଉଠିକିରି ବସୁଛି ନା ତ ତିନି ଜଣ ଥାଇଲେ। ମା, କିଏ କହ? କିଏ କହ? ବଡୁ କହ? ବଡୁ, ଦେଖିଲୁ? ବଡୁ କିଏ? ଏଟା କିଏ? ଏଇଟା କିଏ? କିଏ? ଜାଣିଛୁ?
ଏଟା ମତେ ଯାଉଛି ରଡ଼ି। ପଟିଲା ଚିପି ଦେବି ମରି। ହାୟ ବା, ଭଲ ଫୋନଟା କଲି ମୁଇଁ ମା। ଏଟା ଆମର ଘର ଏଣ୍ଟ୍ରି। ଏଟା ମୋର ମା ବାପାର ବେଡରୁମ୍। କାଲି ଭଲସେ ସୁଟିଂ କରିବି, ଦେଖିବି। ମୁଇଁ ଏବେ ଜଷ୍ଟ ଘରେ ଆମର ପହଞ୍ଚିଲି। ଏବେ କରେକ୍ଟ ଟାଇମ୍ ହେଇଛି 9 ବାଜିଛି। ଆଉ ମତଲବ ଟିଟଲାଗଡ଼ରୁ ମୁଇଁ ବାହାରିଥିଲି 2:30 ବଜେ। ଆଉ ଏଟା ଦେଖୁନ୍, ମୁଇଁ ପହଞ୍ଚିଲି ଏବେ ଆମର ଘରେ। ଏଟା ପୁରା କରେକ୍ଟ 9 ବାଜିଗଲା। ଏଟା ଆମର ମା ବାପାର ବେଡରୁମ୍ ଅଛି। ଏଇଟା ଆମର କିଚେନ୍।
ମୋର୍ ମା ଘର କିଚେନ୍ ଏଟା। ଆଉ ଏ କିଚେନ୍ ନା ମ୍ୟାରେଜ୍ ଥିଲା କି ନାଇଁ, ତ ହେଥିର୍ ଲାଗି ବୋଲିକରି ଜଲ୍ଦି ଜଲ୍ଦି ସେ ବନେଇ ଦେଇଛନ୍। ତ ଏଟା ଫେର୍ କାମ ଅଛି, ତାହେଲେ ଆହୁରି ବାକି କରବେ, ନୁହେଁ ସାରନ୍ ଏଟା କାମ ଦାମ ଚାଲିଛି କାମ। ଇଆଡ଼େ କେତେ ବଡ଼ ଝରକା ଗୋଟେ ରଖିଛନ୍, ବଢ଼ିଆ ଅଛି ନା କିଚେନ୍। ଇଆଡ଼େ ଝରକା ଅଛି, ଏନ ବେସିଂ ଫେସିଂ ତାଙ୍କର ଅଛି। ଘର, ସେଟା ମହାପ୍ରଭୁ ଘର। ଆଉ ଏଟା ମୋର ଭାଇ ଭାଉଜର ରୁମ୍। ଏଟା ମୋର ଭାଇର ରୁମ୍, ବେଡରୁମ୍। ମୁଁ ଯାଏସି ଟିକେ ଫ୍ରେଶ୍ ଫ୍ରାସ୍ ହେବି, ବହୁତ ଗରମ ଲାଗୁଛି, ଭଲ ଲାଗୁନି। ମୁଁ ପୁରା କେତେ ଅବସ୍ଥା ହେଇକିରି ଅଛି, ଦେଖିପାରୁଥିବେ ମତେ ଭଲସେ, କେଡ଼େ ମୁଇଁ ଅବସ୍ଥା ହେଇକିରି ଅଛେ। ଆଉ ଏଇଟା ଘରେ ଏବେ ଜଷ୍ଟ ପହଞ୍ଚିଲି। ମୋର ମୋବାଇଲରେ ଚାର୍ଜ ବି ନାଇଁ, ମୁଇଁ ଚାର୍ଜ ଟିକେ କଲେ ଯାଇକିରି ଆପଣଙ୍କ ସାଙ୍ଗେ କଥା ହେବି। ଆଉ ମୋର ବେଡ଼ିଂ ବସ୍ତା ସବୁ ମୋର ମାମୁଁ ଘର ଆଇ ଲାଗି ମୁଇଁ ପ୍ୟାମ୍ପସ୍ ଆଣିଦେଇଛେ ବେବି ମାନଙ୍କର ବୋଲି। ଫ୍ୟାନ୍ ଟିକେ ଚଲା ରେ ବୁଆ। ଆଉ ଗୋଟେ ମା ଘର ଆମର ଷ୍ଟୋର ରୁମ୍ ଅଛି। ଏଇଟା ଆମର ଏଣ୍ଟ୍ରି ଗେଟ୍ ବନ୍ଦ ଅଛି ଏଇ ବାଟରେ। ଏଟା ଗୋଟେ ଖାଲି ଜିନିଷ ପତ୍ର ରଖବା ଲାଗି କେନ୍ତା ଗୋଟେ ମତଲବ କରିଦେଇଛନ୍ ଉପରେ ଦେଖୁନ୍ କାନ୍ଥି ଭିତରେ। ଛତ ମହାପ୍ରଭୁ ଘର ଯେନ୍ ଅଛି ନାଇଁ କା, ମହାପ୍ରଭୁ ଘର ଯେନ୍ ଛତ ଘର ଯେନ୍ ଅଛି, ତାର ଉପରେ ଛୋଟିଆ ଛାତଟେ ପରି କରିଛନ୍। ଆଉ ସେ ଭିତରେ ତାଙ୍କର ଡେକ୍ଚି ବାସନ କାଣା କାଣା ମୋର୍ ମା ରଖିଛେ। ଆଉ ଏଇଟା ଗୋଟେ ଯେନ୍ଟା ଗେଟ୍ରେ ପଶୁ ପଶୁ ଚପଲ ଷ୍ଟାଣ୍ଡ ଅଛି। ଆଉ ଏଇଟା ସୋଫାଟେ ଛୋଟିଆଟା ହେନ୍ତା ଅଛି। ଆଉ ଏଇଟା ଆମର ଷ୍ଟୋର ରୁମ୍, କନ୍ଥା ପଟିଆ କାଣା ବାକ୍ସ ଫାକ୍ସ କାଣା କାଣା ମାନେ ଅଛି, ଚାଉଳ ଫାଉଳ କାଣା କାଣା, ଧାନ ଧୁନା କାଣା କାଣା ମାନେ ଏଇଟା ମାନେ ଧାନ ତ ନାଇଁ, କାଣା କରୁଛନ୍ ଯେ ଚାଉଳ ଚୁଡ଼ା କାଣା।
ଖାନା ପିନା।
ଏଟା ମୋର ବାମନ ଭାଇ। ପାଡ଼ିଛ ମେଛା ଧରିଛି ଦେଖ, କି ଷ୍ଟାଇଲ ନେଙ୍ଗଳୁ ନେଙ୍ଗଳୁ କେତେ ଷ୍ଟାଇଲ କରିଛି।
ଦାଦା କାଇଁ ଗଲା? ଦାଦା, ଦାଦା କାଇଁ ଗଲା? ଦାଦା।
ମୋର ବାପା।
ଦାଦା।
ଏ ବା। ଏଟା ମହାପ୍ରଭୁ ରୁମ୍ ଆମର। ଇନ ଲାଇଟ୍ କାଇଁ ଗଲା ବୋଉ? ଏଟା ମହାପ୍ରଭୁ ରୁମ୍ ଅଛି। ଏ ଆମର ଗ୍ଲାସ ପେଟି ସବୁ ସରିଗଲା, ମତେ ଫେର ଗ୍ଲାସ ପେଟିଟେ ଦବ ଥର। ଏ ହେ ହେ ହେ, ତ ଅଛି ଆରୁ। ଏଟା ମୋର ରଙ୍ଗ ପରା।
ଏଟା ମୋବାଇଲ ଷ୍ଟାଣ୍ଡଟା ରଖିକିନା ଭିଡିଓ ବନାବ।
କେତେ ଚିକେନ ଆଜି ତୋର କମ୍ପିଟିସନ କରମା?
ନା ରେ।
ଖାଲି ସବୁ ଫ୍ୟାନ୍ ମାନେ ବନ୍ଦ କରିଦେଲେ କଞ୍ଜୁସ ଘର। ଫାଇନାଲି ମୁଇଁ ମୋର୍ ଘରେ ପହଞ୍ଚି ପାରିଲି ଆଉ ମୁଇଁ ଫ୍ରେଶ୍ ଫ୍ରାସ୍ ହେବି, ତାପରେ ଯାଇକିରି ମୁଇଁ କଥାବାର୍ତ୍ତା ହେବି। ମୋର୍ ମା ଘରେ ମୁଇଁ ପହଞ୍ଚି ପାରିଲି, ମତେ ବହୁତ ଖୁସି ଲାଗୁଛି କି ମୁଇଁ ପହଞ୍ଚି ପାରିଲି। ଏବେ ଗାଧବି ଟିକେ, ଭଲ ଲାଗ୍ବା ଗାଧଲା ପରେ। ତାପରେ ମା ଘରେ ଆଜି ଦେଶୀ ଚିକେନ୍ କରିଛନ୍, ଟିକେ ଘିଚି ଘିଚି ଖାଇଦେମା ଦେଶୀ ଚିକେନ୍। ଆମେ କାଣା ତ ହଁ, ମାଉସୀ ଆମର କେତେ କହୁଥିଲା ଏଇଠି ରହ, ଏଇଠି ରହ, ସକାଳେ ଯିମା ବୋଲି। ତ ମତେ ଭଲ ଲାଗଲା ନାଇଁ ସେଠି ରହିବାର ଲାଗି ବୋଲେ, ଭଲ ବୋଲେ ମୋର୍ ଭାଇ ବି ଏତେ ଦୂରିଆରୁ ଆସୁଥିଲା ଆମର ଲାଗି ବୋଲି। ତାପରେ ସେଠି ଯଦି ମୁଇଁ ରହିଥିତି ବେଲେ ତାର ମନ ଦୁଃଖ ହେଇଥାନ୍ତା। ତାହେଲେ ବି ମୁଇଁ ଗୋଟେ ଦିନ ଖାଲି ରହିବି, ଆଜି ରହିବି, ତାପରେ କାଲି ନାଇଁ ପରଦିନ ଫେର ପଳେଇବି। ତ ହେଥିର୍ ଲାଗି ବୋଲିକିରି ନାଇଁ, ମୁଇଁ ଗୋଟେ ରାତି ବି ମୋର୍ ଭାଇ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି। ଆଉ ସେ କବିତା ବି ଆସିଛି, ଯେନ୍ଟାକି ମୋର୍ ଭାଉଜ, ମୁଁ କବିତା ବୋଲସି, କାହିଁକି କହ ତ ମୁଁ କେବେ ବି ଭାଉଜ ନଜରରେ ଦେଖିନି, ମୁଇଁ ମୋର୍ ଭଉଣୀ ବୋଲି ଭାବସି। ତ ଭାବିଲି କି କବିତା ବି ଆସିଛି ତା ଡ୍ୟୁଟି ଛାଡ଼ିକିରି, ତ ମା ବାପା ସମସ୍ତେ ଅଛନ୍, ସମସ୍ତେ ସାଙ୍ଗରେ ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କରମୁ। ତାପରେ ମୁଇଁ ମୋର୍ ପଳେଇବି ଟିଟଲାଗଡ଼। ଆମେ ଟିଟଲାଗଡ଼ରେ କେନ୍ତା ରହୁଛେ ଏକୁଟିଆ। ମୁଇଁ ଫ୍ରେଶ୍ ହେଇକିରି ମୁଇଁ କଥା ହଉଛେ। ଆଉ ଏଇଟା ସେ କବୁତର, କବୁତର ମୁଇଁ ପ୍ୟାର ସେ କହେସି, କବିତା ତାର ନା, ତ ମୁଇଁ କବୁତର କବୁତର କରସି। ଠିକ୍ ଅଛି, ମୁଇଁ ଫ୍ରେଶ୍ ହେଇକିରି ମୁଇଁ କଥା ହଉଛେ। ବାଇ ବାଇ, ମୁଇଁ ଖାଇଲା ବେଳେ କଥା ହେବି। ଦେଶୀ ଚିକେନ କଷା ଏବେ ଚାଖନା କର୍ମା ବିୟର ସାଙ୍ଗରେ। ଏ ଆମେ ବିୟର ଫିୟର ନାଇଁ ପିଉ, ଖାଲି ମଜାକ କରିଦେଲି। ଏଟା ଆମର ମହାରାଜ ଆଉ ଏଟା ଆମର ଭାଇ ମହାରାଜ।
ସବୁ ମାନେ ସେ ପ୍ରାଣୀ ଲୋକ ଏବେ ମାସକିଆ ପ୍ରାଣୀ।
ବୋଲେ କିଏ ନାଇଁ ଖାଉନା?
ଖାଲି।
ଏ ବାଗୋ ଗରମ ଅଛି। ଶ୍ରାବଣ।
ଶ୍ରାବଣ ମାସ ଚାଲୁଛି ନା ତାକୁ। କେହି ନାଇଁ।
ଏ ଭାଇକେ ଟିକେ ଦବ ଭାଇ।
ଏ ଭାଞ୍ଜି।
ଏଟା ମୋର ମାର ମା ଆଉ ଏଟା ମୋର ବାପାର ମା।
ଆସ ଟିକେ। ଖାଇମା ଆସ।
ଖାଅ ତମେ। କାକେ? ବା, କେନ ଦେମି? ତ କାଣା ସେ କଲୁ ଫେରେନ୍ ଦେଲେ? ଛୁଆ ମାନେ ନାଇଁ ଖା। ଆରେ ଶୁଣ। ଏ, ଭାଇ ମାଗୁଛି ବେ। ଭାଇ, ଟିକେ ଥଣ୍ଡା ହଉ, ଗରମ ଅଛି।
ଦେଖ, ଧରା ନାଇଁ ହାତରେ।
ମା, ଗରମ ଅଛି ପୁରା। ଭାଇ, ଟିକେ ଥଣ୍ଡା ହଉ, ହଁ। ଶଳା ଭେଣେଇ ଚାଖନା କରିଦେମା। ଦାରୁ ନାଇଁ ଚଲେ ଆମର ଇନ।
ମୁଁ ତ ଘରେ ପହଞ୍ଚି ସାରିଲିନ। ଆଉ ଚିକେନ୍ କଷା ହେଇଥିଲା, ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ତ ମୁଇଁ ଖାଇବା ଲାଗି ମୋତେ ବହୁତ ପସନ୍ଦ ଲାଗେ। ତ ମା ନାଇଁ ଖାଇବାର, ବାପା ନାଇଁ ଖାଇବାର, ଆଉ ସେ କବିତା ନାଇଁ ଖାଇବାର, ପିଣ୍ଟୁ ମୋର ହଜବେଣ୍ଡ ଆଉ ମୋର ପୁତୁରୁ ଖାଉଛି, ସ୍ନେହା ଆମର ନାଇଁ ଖାଏ। ଦେଶୀ ଚିକେନ୍ ବହୁତ ଟେଷ୍ଟି ଲାଗ୍ସି ନା, ମୋତେ ବହୁତ ପସନ୍ଦ। ବାବୁ ମୋତେ ହଇରାଣ କରୁଛି। ଆଉ ଆମର ଏ ଘର ନେକା ବାବୁ ଲାଗି ବଢ଼ିଆ ଆଜି ଆରାମସେ ଖେଳୁଛି ସେ ଚିନ୍ତା। ଆମର ଘର କେନ୍ତା ଲାଗଲା କମେଣ୍ଟରେ କହିବେ। ଆମେ ଭଲସେ ସୁଟିଂ ନାଇଁ କରି, କାଲକେ ଦିନ ବେଳେ କରିବି। ଏବେ ତ ରାତି 10ଟା ହେଇଗଲାନ। ଆମର ଚିକେନ୍ ବନେଇଥିଲା, ଭାତ, ରୁଟି କାଣା ବସନ୍ କି, ଭାତ ନାଇଁ କରି ରୁଟି କରିଛନ୍। ତ ରୁଟି ନୁହେଁ କରବାର, ଅଟା ଚଟଣି କରବେ। ତ ଚିକେନ୍ ଆଗ ହେଇଗଲା, ତ ମୁଇଁ ଟିକେ ଖାଇଦେସି। ଆଉ ମୋର ଭାଇ ଆଉ ମୋର ହଜବେଣ୍ଡ ଖାଉଛନ୍ ସିଆଡ଼େ କୁତୁରିକିରି। ବହୁତ ବଢ଼ିଆ ଟେଷ୍ଟି ହେଇଛି ଆଉ କବିତା ବଢ଼ିଆ ରାନ୍ଧିଛି। ମିର୍ଚା ବି ଠିକ୍ ଅଛି, ବଢ଼ିଆ ଟେଷ୍ଟି ଅଛି ଦେଶୀ ଚିକେନ୍। ଦେଶୀ ଚିକେନର ହାଡ଼ ମାନେ ବହୁତ ଟାଣ ଥିସି। ଆମର ସ୍ନେହା ବିଲକୁଲ ନାଇଁ ଖାଇବେଲା। ଆମେ ଦେଶୀ ଚିକେନ ନାଇଁ ଖାଇବେଲା, ସେ ନାଇଁ ଖାଏ। ପୁତୁରୁ ଖାଉଛି, ମୁଇଁ ଖାଉଛି, ସ୍ନେହା। ନାଇଁ ବୋଲେ ସେ ବିଲକୁଲ ଖାଇବାଲେ।
ये क्या कर दिया? ध्यान से रखना था ना। सरपंच साहब ने कितने मन से दिया था। कहाँ रख दिया, कैसे गुम हो गया? मैं अपना खाना कितना संभाल के रखती हूँ, जान से भी ज्यादा संभाल के रखती हूँ।
10ଟା 10 ହେଇଗଲାନ, ରୁଟି ହେବାର ନାଇଁ।
तो क्या मुझे पता है ये सरपंच साहब की अमानत है ना? और फिर ऊपर से
ମା ଆଉ କବିତା ରୁଟି ବନଉଛନ୍।
सरपंच साहब का दिल टूट गया ना।
ଏଟା କଣ ଚାଲ କଣ ଏଇଟା ମୁଇଁ ଆସିଛି ସେନପୁର ମୋର ବୁଆ ଘର।
ଏ ଭିଡ଼ିଓ କାଟ କଲା ସିନା। ସେନପୁର କାଁ କହୁଛ?
କାଟି ଦେଇକି।
ତମେ ସାଉଣ୍ଡ ନାଇଁ କାଟ, ସାଉଣ୍ଡ ନାଇଁ କାଟ।
ନାଇଁ, ସାଉଣ୍ଡ ନାଇଁ କାଟ।
ଟିକେ ଇଏ ରଖ ନା, ଭଲ ଲାଗବ ତାର କିଛି ଆଉ ତାର କିଛି ନାହିଁ, ଖାଲି ଚୁପାରା। ନାଇଁ, ସେ ଏଟାକୁ କେନ୍ କଥା କହିବେ, ସେ ସାଙ୍ଗେ ସାଙ୍ଗେ ମାନେ ତା
ବାପା ଭବିଷ୍ୟତ ବାଣୀ ଦେଖିଲୁ ନାଇଁ ବିନା କଲେ।
ଦୁଃଖ ଦେବେ।
ଦୁଃଖରେ କବିତା ଗଲେ ପୁରା ମାର ମାରିଦେବି।
ଏ ବୁଆ
ଯଦି ବଞ୍ଚିବାର ଅଛି ବେଲେ ମଞ୍ଚି ନେବାର ଅଛି ଆଉ ବୁଆ ସାମାନ ହେଇପରି ହେଲେ ଆଉ ଏଇଠି କେନ୍ ଆଉ।
ବାସି ବାସି ଯାଇକିରି କରବା।
ମିର୍ଚା ଟିକେ ଦମ ନାଇଁ।
ଗରମ ଲାଗି।
ପେଟ ଭାତ ମାନେ ପଳେଇ ଆଉଛି। ଉପରେ ମାଲା ମାଲା ବୁଦ୍ଧି ମାରଲା। ବୁଦ୍ଧି ଯାଇଥିବ ମାଲା ମାଲା ବୁଦ୍ଧି ମାରଲା।
2:30 ବାଜିଲା ମତେ ଆସିକି ସେ ଧଳା ଧଳା ପୁକା ଚାଲିଲା ପଳେଇ ସିଧା।
ମା ତ ମା କାଟଲା ଆଗରେ ପଳେଇ ଆଇଲେ।
ନାଇଁ, 2:30 ବାଜିଲା ଆଇଲୁ।
ମାନେ ସେ ଗାଈ ଫଟୋ ଗୋଟା ଆଉ କେନ୍ତା ଲାଗବ ଜୀବନ।
କିଛି ଆଉ ଫଟୋ।
ସେଟା ତ ବାପୁ।
ଜମି ମୁଁ ଭିଡ଼ିଓ ସୁଟିଂ କରିବି।
ତୁ ପଛଆଡ଼େ ବସିକି ଯିବୁ।
ଆଉ
ମୋର ମାରିଦେବେ ତୋ ଜୀବନ।
ଆଉ କୋଉଠି ମୁଁ ତାକୁ ଯେତେ ଭଲ ପାଏ, ଯେତେ ଭଲ ପାଏ, ସେ ଖାତା ବୁଆ ବୁଆ ହଉଥିବ।
ସବୁ କଥା
ସେ ଖାତା ବୁଆ ବୁଆ ମତେ ଟିକେ ଭଲ।
ଇଏ ବି ଯେତେ ଯାହା କରନ୍ତି, ମାମା ଲୋ ମାମା ଲୋ, ମୋର ଛୁଆ, ମୋର ଛୁଆ, ତାକୁ ସବୁବେଳେ ତାକୁ, ତୁଇ ବି ସବୁବେଳେ ତାକୁ, ପିଟୁ ବି ସବୁବେଳେ, ଯିଏ ରାଇଟ୍ ଅଛି ତାକୁ ନା ତାକୁ ବୋଲେ ତୋତେ ନହେଲେ ଭଲ ପାଉ।
ହଁ, ହେଲା।
ଦେଖାନି ମାୟାଣିଟା କିଏ ତ କାହାର କହିଲା?
ତୁଇ ଦିଦି ମୁଁ କହିବି।
ମତେ କହିଲା
ନାଇଁ, ତାକୁ କହିଲି।
ସେ ବାହାଘର କାମ ଲାଗି ମତେ ବାହାଘର କାମ ଦେଖ।
ଇଏ ଦାଦା ଭାଇ ନା ନାଚି ହାତ ଗୋଡ଼ ନା କରିଦେଇছে ସଦା ଦେଖିଲେ ସବୁବେଳେ କହୁଛି।
ହେଇଠି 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 ପାଖରେ।
ଟିକେ ଦେଖ।
ପିଣ୍ଟୁ ଭାଜା ବଢିଆ ନା।
ପ୍ରାକ୍ଟିସ ଚାଲିଥିଲା।
ମୁଁ ସାଇଲ ନାଚି।
ସେ ଭିଡ଼ିଓ ମତେ ପଠେଇଦେ।
ସାଇଲ।
ନାଇଁ, ଖାଲି
କୀର୍ତ୍ତନ ନାଚ ନାଚୁଥିଲା, ଆଉ ମୁଁ ସାଇଲ ନାଚୁଥିଲି।
ଭାତ ଖାଇନି ପାରେ, ମତେ ଭଲ
ଖାଇ ପାରେ।
ଖଟା ବି ଲାଗୁନାହିଁ, ସେ ପିତା ବି ଲାଗୁନାହିଁ କି ଆମ୍ବଳା ବି ଲାଗୁନାହିଁ।
ଆମ୍ବଳା ଭାତ ଖାଇ ହବନି।
ଆମ୍ବଳା ବି ଲାଗୁନାହିଁ।
ସକାଳଟା ବଢିଆ ଲାଗୁଥିବ ନା?
ଏବେ ଖଟା ଖଟା ଲାଗୁନି, କେତେ ସପନ ଦେଖିଲି ଗଲେ ବାସନା ଟିକେ ଖାଇକି କରିବି।
ସକାଳଟା ସନ୍ଧ୍ୟା ଖାଇବୁ ଠିକ, ସନ୍ଧ୍ୟାଟା ସକାଳେ ଖାଇଲେ ହେଟା ଠିକ ଲାଗେ।
ସେ ଦେଶୀ ଚିକେନ ଟିକେ ଭାଡ଼ା ନାଇଁ ପାରଲା, ସେ ଟିକା ବି ନାଇଁ ପାରଲା।
ବାବୁ।
ମୁଁ ଡେଲି ଖାଇକେ ବୋର ଲାଗୁଛି। ଖା ଖା।
ମୁଁ ଠିଆ ହେଇ ମୋ
ଏ ଲକ୍ଷ୍ମୀ ଛଡ଼ା ନାଇଁ ହୋ। ଘରେ ବୋହୁ।
ନାଇଁ, ମୁଁ ଦେବି ସେ ମୋତେ ମାଗୁଥିଲା। ମାଗୁଥିଲା।
ଚିକେନ ନାଇଁ ଖାନୁ। କଷ୍ଟ ଲାଗୁଛି ଏମିତିଆ।
ନାଇଁ, ଭଲ ଲାଗୁଛି।
ପିଆନ ପଖାଳ ଭାତ ଭଲ ଲାଗିଲା।
ରୁଟି ଖା।
ନାଇଁ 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 ନାଇଁ, ରୁଟିରେ କାକରା ଅଛି କିରା।